ମନ୍ଦିରରେ 200 କୋଟିର ମହାଲୁଟ୍, କିନ୍ତୁ ନୀରବ ଡବଲ ଇଞ୍ଜିନ୍ ସରକାର। ଅଯୋଧ୍ୟାର ରାମ ମନ୍ଦିର ଏକ ଧାର୍ମିକ ସ୍ଥଳ ନୁହେଁ, ଏହା କୋଟି କୋଟି ଭକ୍ତଙ୍କର ଆସ୍ଥାର ପ୍ରତୀକ। ଦୀର୍ଘ ଦଶକ ଧରି ଏହି ମନ୍ଦିରକୁ ନେଇ ରାଜନୈତିକ ଆନ୍ଦୋଳନ ଓ ନିର୍ବାଚନୀ ଚର୍ଚ୍ଚା ଚାଲିଆସିଛି। ବିଜେପି ନେତାମାନେ ଦୀର୍ଘ ଦିନ ଧରି ଏହି ମନ୍ଦିର ନାଁରେ ରାଜନୀତି କରି ଭୋଟ ମାଗୁଛନ୍ତି, କିନ୍ତୁ ସେହି ମନ୍ଦିରର ଦାନପେଟିରୁ ଚୋରି ହେଇଯାଉଛି 200 କୋଟି ଟଙ୍କା। ରାମଙ୍କ ନାମରେ ଆସିଥିବା ଦାନ ଗାୟବ ହୋଇଯାଉଛି, ଆଉ ଏହାର ହିସାବ ସରକାରଙ୍କ ପାଖରେ ନାହିଁ। ଦେଶରେ ଓ ଉତ୍ତରପ୍ରଦେଶରେ ସରକାରରେ ରହିଛି ବିଜେପି, କିନ୍ତୁ ଅଯୋଧ୍ୟା ରାମ ମନ୍ଦିରରୁ ଏପରି ଲୁଟ୍ ହେବା ଅତ୍ୟନ୍ତ ଲଜ୍ଜାଜନକ ଲାଗୁଛି। କେମିତି ହେଉଥିଲା ଲୁଟ୍? ରୁଟିନ୍ ଅଡିଟ୍ ସମୟରେ ମନ୍ଦିରର ଦାନ ପେଟିରୁ ନଗଦ ଓ ମୂଲ୍ୟବାନ ସାମଗ୍ରୀ କମ୍ ପଡ଼ିବାର ସନ୍ଦେହ ଦେଖାଯାଇଥିଲା। ମନ୍ଦିରରେ 14ଟି ସ୍ଥାନରେ ଦାନ ପେଟି ରଖାଯାଏ। ଭକ୍ତଙ୍କ ଦାନ ସଂଗ୍ରହ କରି ଏକ ସୁରକ୍ଷିତ କକ୍ଷରେ ଗଣନା କରାଯାଉଥିଲା, କିନ୍ତୁ ଗଣନା ସମୟରେ ପ୍ରକୃତ ରାଶିଠାରୁ କମ୍ ଟଙ୍କା ରେକର୍ଡ କରାଯାଉଥିଲା। ଯେଉଁ ଦାନପେଟିରୁ 5ରୁ 6 ଲକ୍ଷ ଟଙ୍କା ଆସୁଥିଲା, ସେଠାରେ ମାତ୍ର 2ରୁ 3 ଲକ୍ଷ ଟଙ୍କା ହିସାବରେ ରହୁଥିଲା। ବଳକା ଟଙ୍କା ଗଣୁଥିବା କର୍ମଚାରୀମାନଙ୍କର ପକେଟକୁ ଯାଉଥିଲା। ଏମିତିକି ଏହି ମହାଲୁଟକୁ ଲୁଚାଇବାକୁ ପ୍ରାୟ 7ରୁ 8 ମାସର ସିସିଟିଭି ଫୁଟେଜ ବି ଗାୟବ ହୋଇଯାଇଛି। ପ୍ରାରମ୍ଭିକ ଅନୁମାନ ଅନୁସାରେ 7 କୋଟିରୁ ଆରମ୍ଭ କରି 200 କୋଟି ପର୍ଯ୍ୟନ୍ତ ଟଙ୍କା ଗାୟବ ହୋଇଛି। ଲୋକ ଦାନ କରିଥିବା ସୁନା ରୂପା ବି ଚୋରି ହୋଇଛି। ଏହି ଲୁଟ୍ରେ ମନ୍ଦିରର ଅନେକ କର୍ମଚାରୀଙ୍କର ନାମ ତଦନ୍ତ ଘେରକୁ ଆସିଛି। ଯେଉଁମାନେ ମାସକୁ 15ରୁ 20 ହଜାର ଟଙ୍କା ଦରମା ପାଆନ୍ତି, ସେମାନଙ୍କ ପାଖରୁ ଜବତ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କୋଟି କୋଟି ଭକ୍ତଙ୍କ ଆସ୍ଥା ସହ ଜଡ଼ିତ ରାମ ମନ୍ଦିରରେ ଏତେ ବଡ଼ ଅନିୟମିତତା କିପରି ହେଲା? ରାମ ମନ୍ଦିର ବିଜେପିର ସବୁଠାରୁ ବଡ଼ ରାଜନୈତିକ ପ୍ରକଳ୍ପ। ନିର୍ବାଚନରେ ବିଜେପି ଏହି ମନ୍ଦିରକୁ ନେଇ ରାଜନୈତିକ ଗୋଟି ଚାଳନା କରୁଛି, ଭୋଟ ମାଗୁଛି। କିନ୍ତୁ ମନ୍ଦିର ପରିଚାଳନାରେ ଏତେ ଦୁର୍ନୀତି ଚାଲିଥିଲା, ଜାଣିପାରୁନଥିଲେ ସରକାର? ଦାନ ଟଙ୍କାର ସୁରକ୍ଷା ଓ ହିସାବ ରଖିବାର ଦାୟିତ୍ୱ କାହାର? ଜୁନ୍ 7 ତାରିଖରେ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଏକ ଟ୍ୱିଟ୍ କରି ରାମ ମନ୍ଦିର ଦାନ ଟଙ୍କା ଚୋରି ହେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ଯାଇ ଏହି ଲୁଟ୍ ମାମଲା ସାମ୍ନାକୁ ଆସିଥିଲା। କିନ୍ତୁ ଏତେ ଦିନ ଧରି କାହିଁକି ଚୁପ୍ ରହିଥିଲେ ସରକାର? ଏତେ ବଡ଼ ଧରଣର ଅନିୟମିତତା କିମ୍ବା ଟଙ୍କା ଗାୟବ ହେବା ଘଟଣା ବିଷୟରେ କାହିଁକି ଅବଗତ ନଥିଲେ ମନ୍ଦିରର ଟ୍ରଷ୍ଟ? ଟ୍ରଷ୍ଟର ଉଚ୍ଚ ପଦସ୍ଥ ସଦସ୍ୟମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ କିପରି ରହିଲେ? ଏତେ ବଡ଼ ଆର୍ଥିକ ଅନିୟମିତତାର ଅଭିଯୋଗ ଉଠିବା ପରେ ମଧ୍ୟ ଟ୍ରଷ୍ଟ ପକ୍ଷରୁ କୌଣସି ସ୍ପଷ୍ଟ ଜବାବ କିମ୍ବା ଆଇନଗତ ପଦକ୍ଷେପ ନିଆଯାଇ ନାହିଁ। ଯଦି ଦାନ ଟଙ୍କା ସହ ଜଡ଼ିତ ଏତେ ବଡ଼ ମାମଲା ଥିଲା, ତେବେ ପ୍ରଥମ ପଦକ୍ଷେପ ଭାବେ ଏଫଆଇଆର୍ କାହିଁକି ଦାଖଲ ହୋଇନଥିଲା? ରାମ ମନ୍ଦିରର 200 କୋଟି ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଯୋଗୀ ସରକାର ଏହାର ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। କିନ୍ତୁ ଦେଶରେ ସବୁଠାରୁ ଚର୍ଚ୍ଚିତ ମନ୍ଦିରରୁ 200 କୋଟି ଟଙ୍କା ଗାୟବ ହୋଇଯାଉଛି, ଏଥିରେ କ'ଣ ଏସ୍ଆଇଟି ତଦନ୍ତ ଯଥେଷ୍ଟ? କାହିଁକି ଏଥିରେ ସିବିଆଇ ତଦନ୍ତ ହେଉନାହିଁ? କାହିଁକି ସୁପ୍ରିମକୋର୍ଟ ମନିଟରିଂରେ ତଦନ୍ତ ହେଉନାହିଁ? ଦେଖିବାକୁ ଗଲେ ଏହି ଚୋରିର ସୂତ୍ର ଉପର ସ୍ତର ଯାଇ ଲମ୍ବିଛି। ଅଭିଯୋଗର ଘେରକୁ ଆସିଥିବା କିଛି ବ୍ୟକ୍ତି ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କର ନିକଟବର୍ତ୍ତୀ ବୋଲି କୁହାଯାଉଛି। ଏହାସହ ଟ୍ରଷ୍ଟର ପରିଚାଳନାକୁ ନେଇ ବିରୋଧୀମାନେ ବିଜେପିର ପ୍ରଭାବ ଥିବା ଅଭିଯୋଗ ମଧ୍ୟ ଉଠାଇଛନ୍ତି। ଏସ୍ଆଇଟି ହେଉଛି ସରକାରର ନିଜ ଲୋକଙ୍କ ହାତରେ ଥିବା ଏକ ଆଭ୍ୟନ୍ତରୀଣ ଟିମ୍। ଏହାଦ୍ୱାରା ପ୍ରମାଣ ଲୁଚା ଯାଇପାରିବ, ଦୋଷୀ ବଞ୍ଚିଯିବ ଓ ମାମଲା ଧୀରେ ଧୀରେ ଚାପି ଦିଆଯିବ। ଯେଉଁ ମନ୍ଦିରକୁ ନେଇ ବର୍ଷ ବର୍ଷ ଧରି ରାଜନୈତିକ ଭାବନା ସୃଷ୍ଟି କରାଯାଇଥିଲା, ଆଜି ସେହି ମନ୍ଦିରର ଦାନ ଟଙ୍କାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ କେବଳ ତଦନ୍ତ ଘୋଷଣା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବା ଦରକାର। Bureau report, Odisha connect.